ଯେଉଁଠି ସେମାନେ ଏମିତି ଭାବରେ ବାହାର କରିଦେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ଗୋଷ୍ଠୀର ପରାମର୍ଶରେ ମାନେ କଂଗ୍ରେସ ଦଳ ଚାଲିଛି। ବିଧାୟକ ଆମର ଦ୍ରୌପଦୀ ମୁର୍ମୁକୁ ଯେଉଁ ଭୋଟ ଦେଲେ, ସେଇଟାକୁ ଭାବିକିରି କରିଥାଇ ପାରନ୍ତି କି ଅନ୍ୟ କେଉଁମାନେ ଅସନ୍ତୋଷର ଯେଉଁମାନେ ଜାହିର କରିଛନ୍ତି। ମୁଁ କଂଗ୍ରେସର ଅଛି, ରହିବି। ମୁଁ କଂଗ୍ରେସର ଜଣେ ନିଷ୍ଠାପର କର୍ମୀ। ମୁଁ ଲୋକଙ୍କ ସାଙ୍ଗରେ ଅଛି। ପରବର୍ତ୍ତୀ କାର୍ଯ୍ୟପନ୍ଥା, ମୁଁ ଯେମିତି ସମାଜସେବା କରୁଛି, କଂଗ୍ରେସ ଦଳରେ ରହି କାମ କରୁଛି, ସେମିତି କାମ କରିବି। ମୁଁ ପଦପଦବୀ ଲୋଭ ଆଦୌ ନୁହେଁ। ଏଠି ବାଇ ଇଲେକ୍ସନରେ କଂଗ୍ରେସକୁ ଜିତେଇଲୁ, ଏଠି ବିଧାୟକକୁ କଂଗ୍ରେସକୁ ଜିତେଇଲୁ, ଏଠି ଆମେ ବର୍ତ୍ତମାନ 8ଟି କର୍ପୋରେଟରକୁ କଂଗ୍ରେସର ଜିତେଇଛୁ, ଯେଉଁଠିକି ଓଡ଼ିଶା ଭିତରେ କେଉଁଠି ଗୋଟେ କର୍ପୋରେଟର ବି ନାହାନ୍ତି। ତେଣୁ ସମସ୍ତ କାର୍ଯ୍ୟ କରିଛୁ, ମାଡ଼ ଖାଇଛୁ, ଜେଲ୍ ଯାଇଛୁ, ଆଉ କ'ଣ କରିପାରିଥାନ୍ତୁ?
ଭୁବନେଶ୍ୱରରୁ ନେଇକି ମୟୂରଭଞ୍ଜ ପର୍ଯ୍ୟନ୍ତ 10ଟି ଜିଲ୍ଲାରେ ଜଣେ ବିଧାୟକ। ତେଣୁ ନିଶ୍ଚିତ ରୂପେ ଯେତେବେଳେ ମୁଁ ବିଧାନସଭାକୁ ନିର୍ବାଚିତ ହେଇଛି, ଯେଉଁ କଂଗ୍ରେସ କର୍ମୀମାନେ ଆପଣଙ୍କ ସଭାପତି ଗିରିବାଳା ହୁଅନ୍ତୁ କି ଯେଉଁମାନେ ହୁଅନ୍ତୁ, ପରିଶ୍ରମ କରିକି ଜିତେଇଥିଲେ, ତାଙ୍କ ନିଶ୍ଚିତ ରୂପେ ଗ୍ରାଉଣ୍ଡ ରିଆଲିଟି ଅଛି ଏବଂ ଭୂମି ସହିତ ଜଡ଼ିତ ଅଛନ୍ତି। ଆହୁରି ତାକୁ ମଜବୁତ କରିବା ପାଇଁ, ଆହୁରି ତାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ଆହୁରି ସେଣ୍ଟ୍ରାଲ କୋଷ୍ଟାଲ ବେଲ୍ଟରେ କଂଗ୍ରେସ ମଜବୁତ କରିବା ପାଇଁ ଯଦି କିଛି ପଦକ୍ଷେପ ନେଇଥିବେ, ଆମେ ଶୃଙ୍ଖଳିତ କଂଗ୍ରେସ କର୍ମୀ, କଂଗ୍ରେସ ଟିକେଟରେ ମୁଁ ନିର୍ବାଚିତ ହେଇଛି, କଂଗ୍ରେସ ସହିତ ଅଛି। ତେଣୁ ମୁଁ ପ୍ରଦେଶ କଂଗ୍ରେସ କମିଟି କିମ୍ବା AICC ନିଷ୍ପତ୍ତି ବିରୁଦ୍ଧରେ କି ନିଷ୍ପତ୍ତି ସପକ୍ଷରେ କିଛି କହିବା ଉଚିତ ମନେ କରୁନାହିଁ। କଟକ ସଂଗଠନକୁ ବର୍ତ୍ତମାନ ଯେଉଁ ଭଙ୍ଗା ହେଲା, ନୂଆ ସଂଗଠନ ତିଆରି କରାଗଲା, ସେଥିରେ ସେ ବୋଧେ ଭାବୁଥିବେ ଆଉ ଟିକେ ଭଲ ସଂଗଠିତ ହେଇପାରିବ, ଭଲ କାମ ହେଇପାରିବ। ତେଣୁ ଜଣେ ପୁରୁଖା ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଆମେ କଂଗ୍ରେସ ସହିତ ନିଷ୍ଠାପର ଭାବରେ ଅଛୁ। କଟକ ପରି ଏକ ମୁଖ୍ୟ ସହରରେ ସାଧାରଣ ଲୋକଙ୍କର ଏବଂ କଂଗ୍ରେସ କର୍ମୀଙ୍କ ଅକ୍ଳାନ୍ତ ପରିଶ୍ରମ ମୋତେ ବିଧାୟକ ହେବାର ସୁଯୋଗ ମିଳିଛି। ଏବଂ କଟକ ସହର ଯେତେବେଳେ ଜଣକୁ ବିଧାୟକ ନିର୍ବାଚିତ କରିଥାଏ, ସେ ନିଶ୍ଚୟ ନିଷ୍ପତ୍ତି ସେ ମାନେ ନିଶ୍ଚିତ ରୂପେ ଯେଉଁ କାର୍ଯ୍ୟକ୍ରମ କରିବେ, ତାକୁ ସାରା ଓଡ଼ିଶା ଅନେଇକି ବସିଥିବ। ଏବଂ ଆମେ ସଂଗଠନକୁ ରାଜ୍ୟସ୍ତରରେ ମଧ୍ୟ ସୁଦୃଢ଼ କରିବା ପାଇଁ ସଂଗଠନକୁ ଚାରିଆଡ଼େ ନେଇଥିଲୁ ଏବଂ ବହୁତ କାର୍ଯ୍ୟକ୍ରମ ଆମେ ନେଇଛନ୍ତି, ନେଉଛୁ ମଧ୍ୟ ଏବଂ ସଦାସର୍ବଦା କଂଗ୍ରେସ ସହିତ ଯୋଡ଼ିକି ଅଛୁ, କଂଗ୍ରେସକୁ ସୁଦୃଢ଼ କରିବୁ।